ହ୍ୟାଲୋ ଗାଇଜ୍, ଜୟ ଜଗନ୍ନାଥ। ଆମେ ଆଜି ଆସିଛୁ ସୋମବାର, ଯେହେତୁ ଆଜି ମନ୍ଦିରକୁ ଆସିଛୁ ମହାକାଳଙ୍କ ଦର୍ଶନ କରିବା ପାଇଁ। ଆପଣମାନେ ବି ଆସନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି ମହାକାଳ ଦର୍ଶନ କରିବା। ଭାଇ, ଜାଗାଟା ପୁରା ଠାକୁର ସ୍ଥାନ, ଆପଣ ତ ଜାଣିଥିବେ କେମିତି ହେଇଥିବ। ତ ଆସନ୍ତୁ, ମୁଁ ଆପଣଙ୍କୁ ମହାକାଳ ଦର୍ଶନ କରିବି। ଭିଡ଼ିଓ ଲାଇକ୍ ଟିକେ କରିଦେବେ, ସେୟାର କର, ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓ ଜମାରୁ ବି ସ୍କିପ୍ କରନ୍ତୁ ନାହିଁ, କାହିଁକିନା ମହାକାଳ ତ ଜାଣିଛନ୍ତି ଭଗବାନ, ଭଗବାନଙ୍କୁ କେବେ ସ୍କିପ୍ କରାଯାଏ ନା। ଆସନ୍ତୁ, ମୁଁ ଆପଣଙ୍କୁ ଭଗବାନ ଦେଖେଇବି। ଏବେ ମୁଁ ସେ ଜାଗାରେ ପହଞ୍ଚି ଯାଇଛି, ସେ ଜାଗାର ଦୃଶ୍ୟ ସବୁକିଛି ଆପଣଙ୍କୁ ଦେଖିବାକୁ ଚେଷ୍ଟା କରିବି। ଦେଖନ୍ତୁ, ଆମେ ଏଣ୍ଟ୍ରି କଲା ଟାଇମ୍ରେ ଗୋଟେ ମଉସା ସେ ଠାକୁରଙ୍କ ସେବାରେ ଏଠି ଲାଗି ରହିଛନ୍ତି। 10 ବର୍ଷ, ଦୀର୍ଘ 10 ବର୍ଷ ହେଲା ସେ ସେବା କରୁଛନ୍ତି ଠାକୁରଙ୍କର। ଜାଗା ବାଡ଼ି ସଫାସୁତୁରା ସବୁ ରଖୁଛନ୍ତି। ତ ଆସନ୍ତୁ, ତାଙ୍କର ପ୍ରତିକ୍ରିୟା ପଚାରି ବୁଝିବା। ମନ୍ଦିରକୁ ଯିବା ପାଖରେ ଗୋଟେ ସାମ୍ନାରେ ଗୋଟେ ମଉସାଙ୍କୁ ଦେଖାହେଲେ, ତ ମଉସା ଆଜି ଠାକୁର ବିଷୟରେ କିଛି କହିବେ ବୋଲି ଅଟକେଇଛନ୍ତି। ତ ଆମେ ଆସନ୍ତୁ, ମଉସାକୁ ଜାଣିବା ପ୍ରଭୁଙ୍କ ବିଷୟରେ ସେ କ'ଣ କହିବେ। ଆସନ୍ତୁ, ଏବେ ମଉସାଙ୍କ ପାଖକୁ ଯିବା।
ପ୍ରଭୁ ସେବକ ଦାସ ପ୍ରଭୁ, ଅଲ ୱାର୍ଲଡ ପ୍ରଭୁ, ସ୍ୱୟଂ ପ୍ରଭୁ ଏଠି ପ୍ରଭୁ ଉପରବାଲା ନୀଳକଣ୍ଠ ମାଧବ ନିଜେ ବଇଛି। ସେ ତାର ବୋଥ କେବଳ ସଫା କଲା ବେଳେ କେତେ ମୋର ଠାକୁର ସନ୍ତାନ ଆସୁଛନ୍ତି, କେତେ କଥା ସେ ଆଶୀର୍ବାଦ ଦେବାକୁ ଆସୁଛନ୍ତି ପ୍ରଭୁ ସେବକ ଦାସ ପ୍ରଭୁ। ସେବକ ଦାସ ଗୋଟିଏ କଥା କହେ, ସେ ଜଣକ ସେ ନୀଳକଣ୍ଠ ମାଧବ ଉପରବାଲା ସ୍ୱୟଂ ପ୍ରଭୁ, ସେ କହୁଛି ଆଶୀର୍ବାଦ କେହି କାହାକୁ ଦିଅନ୍ତିନି, କର୍ମ ନିଜକୁ ଆଶୀର୍ବାଦ ଦିଏ। କର୍ମ କରଣ ଫଳ ପାଇ ଫଳତା ଅବଶ୍ୟ ଭୁଞ୍ଜାଇ। କର୍ମ ବିନା ଗତି ମୁକ୍ତି ନାହିଁ। କର୍ମ ମୂଳଧନ, କର୍ମ ହିଁ ଜୀବନ, କର୍ମ ହିଁ ଭଗବାନ।
ମଉସା, ଆପଣ ଏଠି କେତେ ଦିନ ହେଲା ଠାକୁରଙ୍କ ସେବା କରୁଛନ୍ତି?
10 ବର୍ଷ ହେବ। ଭାରତ ବର୍ଷରୁ ବିଭିନ୍ନ ଷ୍ଟେଟରୁ ସେବା ଦେଇ ମହାତ୍ମା ନିର୍ବାଚନ ମଣ୍ଡଳୀ, ମୋ ନିର୍ବାଚନ ମଣ୍ଡଳୀ ମୁଁ 5 ବର୍ଷ ସେବା ଦେଇ ଆସିଛି। ଏବଂ ଓଡ଼ିଶା ଜଗନ୍ନାଥ ଦେଶ, ପ୍ରଭୁ ବ୍ରାହ୍ମଣ ନବୀନ ପଟ୍ଟନାୟକ ଓଡ଼ିଶାର ମୁଖ୍ୟମନ୍ତ୍ରୀ, ଯିଏ କହେ ମୋ ସରକାର ମୋ ଗରିବ ଲୋକକୁ ଯିଏ ଠକିବ ମୁଁ କାହାକୁ ଛାଡ଼ିବିନି। ମୁଁ ଜୀବ ଜଗତ ପାଇଁ ମୋ ଜୀବନକୁ ଉତ୍ସର୍ଗ ଦେଇଛି।
ମଉସା, ସେ କଥା ଛାଡ଼, ଠାକୁରଙ୍କ ମନ୍ଦିରରେ କେତେ ବର୍ଷର ମନ୍ଦିର?
ଏ ମନ୍ଦିର ମୁଁ I do not know, ମୁଁ ଜାଣି ନାହିଁ। ପ୍ରଭୁ ସେବକ ଦାସ ପ୍ରଭୁ ତାର ଅନାକାର, ସେ ନିରାକାର, ସେ କିମ୍ବଦନ୍ତୀ ପୁରୁଷ, ସେ ଅକ୍ଷୟ ବ୍ରହ୍ମ, ତାର ଆଦି ଅନ୍ତ ନାହିଁ, ମୂଳ ନାହିଁ କି ଅଗ ନାହିଁ, ଅଗ ନାହିଁ କି ମୂଳ।
ଆମର ଏଠି ଠାକୁରଙ୍କ ତ ନଥିଲା। ସେ ଯୋଉ କାଙ୍କଦିଆ ବଳିଆ, ସେ ଆସି ମୋତେ କୋଷ୍ଠିଟି ଦେଖେଇଲା। ମୁଁ କହିଲି ଶନି ଅଛନ୍ତି ଗର୍ଭଚକ୍ରରେ, କେବେ ହେଲେ ପୁତ୍ର ଲାଭ ହେଇପାରିବ ନାହିଁ। ତେମେ ଯଦି ଗୋଟିଏ ଶନୀଶ୍ୱର ବିଗ୍ରହ ଆଣି ଏଠି ଦେଇ ଯଜ୍ଞ କରି ତାକୁ ପ୍ରତିଷ୍ଠା କରିବ, ତେବେ ତମର ପୁତ୍ର ନିଶ୍ଚିନ୍ତ ହେବ। ସେ ମୋ କଥାକୁ ବିଶ୍ୱାସ କରି ଶନୀଶ୍ୱର ମହାଦ୍ରଟି ସେ ଯୋଉ ପଥୁରିଆଙ୍କଠୁ ଆଣି ତାକୁ ମାନେ ତିଆରି କରି ଆଣି ଏଠି ସ୍ଥାପନା ହେଲା। ଆଉ ଏବଂ ତାର 10-50 ହଜାର ଟଙ୍କା ଖର୍ଚ୍ଚ। ସେଦିନ ପ୍ରାୟ 300-500 ଲୋକ ଖାଇଲେ, ଯଜ୍ଞଟି ହେଲା। ସେ ଯଜ୍ଞରୁ ସେ ଯୋଉ ଚରୁ ଅନ୍ନ ନେଲେ, ସେ ଚରୁ ଅନ୍ନ ନେବାରୁ ତାର ପୁତ୍ରଟି ଲାଭ ହେଲା, ବୁଝିଲ?
ତାଙ୍କର ପୁତ୍ର
ଇଏ ହେଉଛି ଗୋଟେ ପୁତ୍ରଟି ହେଲା। ଇଏ ହେଉଛି ଗୋଟିଏ ଆମର କିମ୍ବଦନ୍ତୀ, ଶନି ନୀଳକଣ୍ଠେଶ୍ୱର ଘରେ ଶନୀଶ୍ୱର ସେପଟେ ସେ ଗୋଟେ କିମ୍ବଦନ୍ତୀ, ବୁଝିଲ? ଆଉ ବହୁତ କିମ୍ବଦନ୍ତୀ ଅଛି ଠାକୁରଙ୍କର। ଆଉ ଏବେ ଗୋଟେ ଶୁଣ, ମୁଁ କହିଦେଉଛି। ଗୋଟେ ଲୋକ ଧାରଣା ପଡ଼ିଥିଲା, ତାକୁ ଠାକୁର ହୁକୁମ କଲେ, କହିଲେ ତୁ ଦୈନନ୍ଦିନ 90 ଦିନ ପର୍ଯ୍ୟନ୍ତ ଏ ଯୋଉ ଭୂଷରଙ୍ଗ ପତ୍ର ଆଣି ସେ ଡେମ୍ଫ ଦୁଇକିରି ଦୈନନ୍ଦିନ ଏତେ ଏତେ ଖାଇବୁ, ତାମାନେ 50ଟା ଲେଖା ପତ୍ର ଖାଇବୁ, ଖାଇଲେ ତୋର ଭଲ ହବ। ସେ ଧାରଣା ପଡ଼ିଥିଲା ଏବଂ ସିଏ ଭଲ ହେଲା। ତାକୁ ବି ସେ ବି କହିଛନ୍ତି ଠାକୁର ତାକୁ, ତୁ ୟାକୁ ବିଖ୍ୟାତ କରିବୁ, ସମସ୍ତେ ଖାଇକିରି ଏଇ ପତ୍ର ଭଲ ହବ।
ଜୟ ଶିବ।
ମନ ରହିଲା।
ନନାକୁ ଏବେ ପଚାରି ବୁଝିବେ ମନ୍ଦିର କେତେ ବର୍ଷ ପୁରୁଣା, କ'ଣ ଅଛି। ତ ନନା ଆଜି ତାର ସବୁ ଜାନକାରୀ ଦେବେ। ନନା, ମନ୍ଦିର କେତେ ବର୍ଷ ପୁରୁଣା ହେଲାଣି?
ମନ୍ଦିର ହେଇଥିଲା ଆଗଭର ରାଜତ୍ୱ କତିରୁ। ଆମେ ଆମ କତିରେ ଏ ଯୋଉ ତମ୍ଭା ପାତିଆ ଅଛି, ତାହାକୁ ନିଅନ୍ତି ଆକବର ରାଜତ୍ୱ ବେଳୁ। ଆଉ କେତେ ଖ୍ରୀଷ୍ଟାବ୍ଦ ମୁଁ କହିପାରୁନା, ଏଇଆ ହେଉଛି କଥା।
ମନ୍ଦିରରେ ଠାକୁର ଅଛନ୍ତି ବୋଲି ଆପଣ ବିଶ୍ୱାସ ଅଛି?
ବିଶ୍ୱାସ ନାହିଁ, କେତେ ତାର ଅଛି କିମ୍ବଦନ୍ତୀ, ବୁଝିଲ? ବହୁତ କିମ୍ବଦନ୍ତୀ ଅଛି। ବହୁତ ଲୋକ ଧାରଣା ପଡ଼ି ଅସାଧ୍ୟ ଅସାଧ୍ୟ ବେମାରୀ ବି ଭଲ ହେଇଯାଉଛନ୍ତି।
ଏଇ ମନ୍ଦିରରେ?
ଏଇ ମନ୍ଦିରରେ ଧାରଣା ପଡ଼ି ହଜାର ହଜାର ଲୋକ ଗଲେଣି।
ଏ ମନ୍ଦିର ନାଁ କ'ଣ ଟିକେ କହିପାରିବେ?
ଏ ମନ୍ଦିର ହେଉଛି ନୀଳକଣ୍ଠେଶ୍ୱର ମହାଦେବଙ୍କ ମନ୍ଦିର, ସ୍ଥାନ ହେଲା କଳପଡ଼ା।
ହଉ। ଏବେ ତ ଆପଣ ଶୁଣୁଥିବେ ନନାଙ୍କ ପ୍ରତିଜ୍ଞା। ତ ଆପଣ ଆସନ୍ତୁ, ମନ୍ଦିର ଦର୍ଶନ କରି ଯାଆନ୍ତୁ। ତ ଭାଇ, ମନ୍ଦିର ବହୁତ ସୁନ୍ଦର ହେଇଛି ଆଉ ଲୋକ ବି ଏଠି ଶହ ଶହ ଲୋକ ଅଛନ୍ତି। ତ ଆସନ୍ତୁ, କେବେ ପୁଣି ଆପଣ ବି ବୁଲିକି ଯାଇପାରିବେ।
ମହାକାଳ ମନ୍ଦିର ଭିତରୁ ଏଣ୍ଟ୍ରି କରିବା ପୂର୍ବରୁ ପ୍ରଥମେ ଶନି ଠାକୁରଙ୍କ ପୂଜା ହୁଏ। ତ ଆମେ ଶନି ଠାକୁରଙ୍କୁ ଏବେ ପୂଜା କରୁଛୁ। ତ ନନା ପୂଜା କଲେ, ଆମେ ଦୀପ ଫିପ ଜାଳିଛୁ। ତ ଆମେ ଏବେ ଶନି ଠାକୁର ପୂଜା ପରେ ଏବେ ମହାକାଳ ପାଖକୁ ଯିବୁ। ଆପଣ ଭିଡ଼ିଓ ଲାଗି ରୁହନ୍ତୁ, ଦେଖନ୍ତୁ ପୁରା ଠାକୁରଙ୍କ ଦୃଶ୍ୟ, ଭଗବାନଙ୍କ ଦର୍ଶନ ବି ଆପଣ କରିପାରିବେ, ନନାଙ୍କ ବି ଦେଖିପାରୁଥିବେ। ଏବେ ନନାଙ୍କ ଭୋଗ କମ୍ପ୍ଲିଟ୍ ହେଇଗଲା।
ସୂର୍ଯ୍ୟମଣ୍ଡଳ ଶନି ରାହୁ।
ପ୍ରଥମ କରୁଛୁ, ଏବେ ଘଣ୍ଟି ଠାକୁରଙ୍କର ବଜଉଛୁ। ପୁରା ଠାକୁରଙ୍କର ଭିଡ଼ିଓର ପୁରା ଦୃଶ୍ୟ ଆପଣ ଦେଖିପାରୁଥିବେ। ପୁରା ସାମ୍ନା ଭିତରୁ ଏଣ୍ଟ୍ରି କରୁଛି, ନନାଙ୍କ ଭିତରେ ଠାକୁରଙ୍କର ପୁରା ଦୃଶ୍ୟ ଏଇଟା। ଆପଣ ଦେଖିପାରୁଥିବେ ନନା, ଇଏ ଦେଖିପାରୁଥିବେ ପୁରା ମହାକାଳ ଦୃଶ୍ୟ, ପାତାଳପୁର ମହାକାଳ, ମତଲବ ଶିବ ଠାକୁର। ଆପଣ ଦେଖନ୍ତୁ, ଆପଣ ପୁରା କ୍ୟାମେରା ଦେଇକି ପୁରା ମହାକାଳ ଭିତରେ ମନ୍ଦିର ଦୃଶ୍ୟ ପୁରା ପୂଜା କରୁଛନ୍ତି। ମୁଁ ନନାଙ୍କ ପାଖକୁ ଏବେ ଯାଉଛି, ଦେଖନ୍ତୁ। ଦେଖନ୍ତୁ, ଏବେ ଆମ ମନ୍ଦିର ପ୍ରସାଦ ଖାଇସାରିଲୁଣି। ତ ଏବେ ଯାଉଛୁ ଘରକୁ। ମନ୍ଦିର ପଛପଟେ ବ୍ୟାକ୍ ପୁରା ମନ୍ଦିରର ଦୃଶ୍ୟ। ଏଠି ଭାଇ ଗଛରେ କ'ଣ ଅଛି ରହସ୍ୟ। ତ ଆପଣ ଦେଖନ୍ତୁ, ଆମେ ଏବେ ଯାଉଛୁ ନନାଙ୍କ ପାଖକୁ। ନନା ନେବେ ଦକ୍ଷିଣା ତାଙ୍କର।
ଜୟ ଶିବ।
ଜୟ ଶିବ ଶମ୍ଭୁ। ଆପଣ ଦେଖିପାରୁଥିବେ ପ୍ରସାଦ ହେଲା। ନନାଙ୍କ ଦକ୍ଷିଣା ବି ନେବେ, ଦେଖିପାରୁଥିବେ ଭୋଗ ରହିଲେ।